ଫ୍ରେଣ୍ଡ, ସମସ୍ତଙ୍କୁ ମୋର ନମସ୍କାର। ତ ରାଜ୍ୟର ସମସ୍ତ ପେନସନକାରୀମାନଙ୍କ ପାଇଁ ଆସିଲା ଖୁସି ଖବର। ନିହାତି ଭାବରେ ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପରେ ଦେଖନ୍ତୁ। ରାଜ୍ୟର ପେନସନକାରୀଙ୍କୁ କ'ଣ ରହିଛି ଖୁସି ଖବର? ଆମର ମୁଖ୍ୟମନ୍ତ୍ରୀ ଯେଉଁଟାକି ଡିକ୍ଲେୟାର କରିଛନ୍ତି, ସମସ୍ତ ଯେଉଁମାନେ ରାଜ୍ୟର କର୍ମଚାରୀ ଅଛନ୍ତି ସେମାନଙ୍କ ପାଇଁ ଖୁସି ଖବର ରହିଛି। କମ୍ପ୍ଲିଟ୍ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ସମସ୍ତ ଇନଫର୍ମେସନ୍ ପାଇପାରିବେ। ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ନୂଆ ଆସିଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଦ୍ୱାରା କି latest to latest education information ସର୍ବପ୍ରଥମେ ପାଇପାରିବେ। ତା ସହିତ ଭିଡ଼ିଓଟିକୁ ଲାଇକ୍ କରି ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରନ୍ତୁ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଆପଣମାନେ ଦେଖିପାରୁଥିବେ ଲେଟରଟି ଆସିଛି ଓଡ଼ିଶା ସରକାରଙ୍କର ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ ତରଫରୁ 27/12/24ରେ ଆସିଛି, ଯେଉଁଟାକି ଲେଟର ନମ୍ବର ରହିଛି 39268। ଲେଟରଟି ଆସିଛି କାହା ପାଖକୁ ଦେଖନ୍ତୁ। ପ୍ରେରକ ଅଛନ୍ତି ମନୋଜ ଆହୁଜା, ମୁଖ୍ୟ ଶାସନ ସଚିବ। ପ୍ରାପ୍ୟସ୍ତ ଅଛନ୍ତି କିଏ ନା ସମସ୍ତ ଅତିରିକ୍ତ ମୁଖ୍ୟ ଶାସନ ସଚିବ, ପ୍ରମୁଖ ଶାସନ ସଚିବ, କମିଶନର ତଥା ଶାସନ ସଚିବ, ସମସ୍ତ ବିଭାଗୀୟ ମୁଖ୍ୟ, ସମସ୍ତ ଜିଲ୍ଲାପାଳ, ସମସ୍ତ ଜିଲ୍ଲାପାଳଙ୍କୁ କରାହେଇଛି, ସମସ୍ତ ବିଭାଗର ମୁଖ୍ୟଙ୍କୁ କରାହେଇଛି ଏବଂ ଶାସନ ସଚିବମାନଙ୍କୁ ମଧ୍ୟ କରାହେଇଛି। ତ କ'ଣ ପାଇଁ କରାଯାଇଛି ଦେଖନ୍ତୁ। ଆପଣମାନଙ୍କର ବିଷୟବସ୍ତୁ ରହିଛି ସରକାରୀ କର୍ମଚାରୀଙ୍କୁ ଅବସର ଗ୍ରହଣ ଦିନ ଚୂଡ଼ାନ୍ତ ସମୟାନୁବର୍ତ୍ତୀ ଓ ତ୍ରୁଟିଶୂନ୍ୟ ପେନସନ୍ ପ୍ରଦାନ ନିମନ୍ତେ ସହାୟତା କେନ୍ଦ୍ର ସ୍ଥାପନ ସମ୍ବନ୍ଧରେ। ତ କ'ଣ ରହିଛି ଆମେ ଡିଟେଲ୍ ଜାଣିବା ଏଠି। ମହାଶୟ ଓ ମହାଶୟ, ଆପଣମାନେ ସମସ୍ତେ ଅବଗତି ଅଛନ୍ତି ଯେ ଅବସର ଦିବସରେ ସମସ୍ତ ଯୋଗ୍ୟ ସରକାରୀ କର୍ମଚାରୀଙ୍କୁ ପୂର୍ଣ୍ଣାଙ୍ଗ ପେନସନ୍ ପ୍ରଦାନ କରିବା ପାଇଁ ରାଜ୍ୟ ସରକାର ଅଙ୍ଗୀକାରବଦ୍ଧ। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ ପତ୍ର ସଂଖ୍ୟା 948 ତା 16/1/23 ରିଖ ନକଲ ସଂଲଗ୍ନ କରାଗଲା ମାଧ୍ୟମରେ ଯୋଗ୍ୟ ସରକାରୀ କର୍ମଚାରୀଙ୍କୁ ଅବସର ଦିବସରେ ପୂର୍ଣ୍ଣାଙ୍ଗ ପେନସନ୍ ଦେବା ନିଷ୍ପତ୍ତିକୁ ସୁଗମ କରିବା ପାଇଁ ସମସ୍ତ ପେନସନ୍ ମଞ୍ଜୁରୀକର୍ତ୍ତା କର୍ତ୍ତୃପକ୍ଷଙ୍କ କାର୍ଯ୍ୟାଳୟରେ ସ୍ଥାୟୀ ସହାୟତା କେନ୍ଦ୍ର ହେଲ୍ପ ଡେସ୍କ ଖୋଲିବା ପାଇଁ ମାର୍ଗଦର୍ଶିକା ଜାରି କରିଥିଲେ। ଉକ୍ତ ସହାୟତା କେନ୍ଦ୍ର ମାଧ୍ୟମରେ ଆବେଦନକାରୀମାନେ ପେନସନ୍ ପାଇଁ ଆବେଦନ କରିବା ସହ ସେ ସମ୍ବନ୍ଧୀୟ ଜିଜ୍ଞାସା, ସଞ୍ଚୟ ଦୂର ପାଇଁ ସହାୟତା ନେଇପାରିବେ। ସମ୍ପୃକ୍ତ କର୍ମଚାରୀଙ୍କର ପେନସନ୍ କାଗଜ ସଠିକ୍ ସମୟରେ ଓ ସଠିକ୍ ଭାବରେ ଦାଖଲ କରିବା ନିମନ୍ତେ ସହାୟକ ହେବ। ତାପରେ ଲେଖା ହେଇଛି କି ତେଣୁ ପୂର୍ବୋକ୍ତ ପତ୍ରରେ ଦିଆଯାଇଥିବା ନିର୍ଦ୍ଦେଶାବଳୀର ଅନୁପାଳନ ପୂର୍ବକ ସମସ୍ତ ବିଭାଗ ତଥା ବିଭାଗୀୟ ମୁଖ୍ୟ ଦପ୍ତର ତଥା ଜିଲ୍ଲା କାର୍ଯ୍ୟାଳୟ ତଥା ଅନ୍ୟ ପେନସନ୍ ମଞ୍ଜୁରୀକର୍ତ୍ତା କର୍ତ୍ତୃପକ୍ଷଙ୍କ କାର୍ଯ୍ୟାଳୟରେ ଆବଶ୍ୟକୀୟ କର୍ମଚାରୀ ଓ କମ୍ପ୍ୟୁଟର ଉପକରଣ ସହ ତୁରନ୍ତ ଉକ୍ତ ସ୍ଥାୟୀ ସହାୟତା କେନ୍ଦ୍ରକୁ କାର୍ଯ୍ୟକ୍ଷମ କରିବା ନିମନ୍ତେ, ଯଦି କାର୍ଯ୍ୟକାରୀ ହେଉନଥାଏ, ଅତି କମରେ ଅନୁଶାସନ ସଚିବ ପାହ୍ୟାର ଜଣେ ଅଧିକାରୀ ଓ ବରିଷ୍ଠ ଅଧିକାରୀଙ୍କୁ ଉକ୍ତ ସହାୟତା କେନ୍ଦ୍ରର ଦାୟିତ୍ୱ ନ୍ୟସ୍ତ କରାଯାଇପାରେ। ଏହି ନିର୍ଦ୍ଦେଶନାମାକୁ ଆଗାମୀ 7 ଦିନ ମଧ୍ୟରେ କାର୍ଯ୍ୟକାରୀ କରି ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗକୁ ଜଣାଇବେ। ଏହା ଆପଣଙ୍କ ଅବଗତି ଓ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିମନ୍ତେ ସୂଚନା ଦିଆଗଲା। ଆପଣଙ୍କର ବିଶ୍ୱସ୍ତ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜାଙ୍କର ସାଇନ୍ ଅଛି। ତ ଏଇଠି ଆପଣଙ୍କର ସବୁ ଲେଟର୍ ଗୁଡ଼ିକ ଏଠି ଆଟାଚ୍ କରାହେଇଛି। ଆପଣମାନଙ୍କର ଯେଉଁ ରହିଛି 16/1/23ରେ, ଯେଉଁଟାକି ଆପଣଙ୍କର ଜିଏପି ଡିପାର୍ଟମେଣ୍ଟରୁ ଆସିଥିଲା। ଏଠି ଆପଣଙ୍କର ରହିଥିଲା holding of pension ଅଦାଲତ to address the grievance of retirement government employee, ଏଟା ମଧ୍ୟ ଆଟାଚ୍ କରାହେଇଛି। ତା ସହିତ ଆପଣମାନଙ୍କର ଯାହା ବି ପ୍ରିଭିୟସଲି ରହିଛି SOP, ପେନସନ୍ମାନଙ୍କ ପାଇଁ SOP ରହିଥିଲା, ତାକୁ ମଧ୍ୟ ଆଟାଚ୍ କରାହେଇଛି। ମୁଁ ସବୁ ଆପଣମାନଙ୍କୁ ଆମ PDFରେ ଦେଇଦେବି। ଆପଣଙ୍କର ଆମ ଟେଲିଗ୍ରାମ ଗ୍ରୁପ୍ ଏପର୍ଯ୍ୟନ୍ତ ଯେଉଁମାନେ ଜଏନ୍ ହେଇନାହାନ୍ତି, ଡେସ୍କ୍ରିପସନ୍ ବକ୍ସର ଲିଙ୍କ୍ ଅଛି, ଟେଲିଗ୍ରାମରେ ଜଏନ୍ ହୁଅନ୍ତୁ, ସବୁ PDFଟି ଆପଣମାନେ ପାଇପାରିବେ। ତା ସହିତ ଭିଡ଼ିଓଟିକୁ ଲାଇକ୍ କରିକି ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବେ। ଯେଉଁମାନେ ବି ଆମର ପେନସନ୍ ପାଇନାହାନ୍ତି ଏବଂ ପାଇପାରିନାହାନ୍ତି, ବିଳମ୍ବ ହେଉଛି, ତ ନିହାତି ଭାବରେ ସେମାନଙ୍କର ଯାହା ବି ଅସୁବିଧା ଥିଲା ତାକୁ ସରକାର ଦୃଷ୍ଟିଗୋଚର କରିଛନ୍ତି ଏବଂ ସେମାନଙ୍କୁ ତୁରନ୍ତ ଯେଉଁ ରହିଛି ତାଙ୍କର ଅଦାଲତରେ ଯାହା ବି ପ୍ରୋବ୍ଲେମ୍ ରହିଛି, କିଛି ବି ଇସ୍ୟୁ ପାଇଁ ସେମାନଙ୍କ ଦେଇପାରିନାହାନ୍ତି, ତାକୁ ଆପଣଙ୍କ ଅଭିଯୋଗ ବିଭାଗରେ ମଧ୍ୟ ସେମାନେ ହସ୍ତଗତ କରିବେ ଏବଂ ସବୁ ଆପଣଙ୍କର ସେଇ ଲେଟର୍ କରାହେଇଛି ସମସ୍ତ ଜିଲ୍ଲାପାଳ, ସମସ୍ତ ବିଭାଗୀୟ ମୁଖ୍ୟଙ୍କୁ। ନିହାତି ଭାବରେ ଆପଣମାନଙ୍କର ତ୍ରୁଟି ଶୂନ୍ୟ ପ୍ରଦାନ କରିବେ। ଯାହା ବି ରହିଛି, ତ୍ରୁଟି ଯଦି ରହିଛି, କିଛି ପ୍ରୋବ୍ଲେମ୍ ରହିଛି, ତାକୁ ପେନସନ୍ ପ୍ରଦାନ କରିବେ।
ସହାୟତା କେନ୍ଦ୍ର ସ୍ଥାପନ ସମ୍ବନ୍ଧରେ। ସହାୟତା କେନ୍ଦ୍ର ମଧ୍ୟ ଆପଣଙ୍କର ପେନସନକାରୀମାନଙ୍କ ପାଇଁ ସହାୟତା କେନ୍ଦ୍ର ଓପନ୍ କରାଗଲା। ତ ଏଇ ରିଗାର୍ଡ଼ିଂ ଥିଲା ଭିଡ଼ିଓଟି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।